ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ଥାଳ ଉଠା କାର୍ଯ୍ୟକ୍ରମ। ସହରର ବଡ଼ବଜାର ସ୍ଥିତ ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ ଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଅପରାହ୍ନ 4ଟା ସମୟରେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଥାଳ ଉଠିବ। ସେହିପରି ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଥାଳ ଉଠିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମରେ କନ୍ୟାପିତା, ମାତା, ବରପିତା, ପୂଜକ ଏବଂ କିଛି ହାତଗଣତି କର୍ମକର୍ତ୍ତା ରହିବେ। ପରେ ନିଜ ନିଜ ପଡ଼ାରେ ଥାଳ ବୁଲାଇବା ପାଇଁ ସ୍ଥିର ହୋଇଛି।
ଆଜ୍ଞା, ଗଲା ବର୍ଷ ସିଚୁଏସନ୍ ଦୁସରା ଥିଲା। ଆମେ ଅତି ନିରାଡ଼ମ୍ବର ଭାବରେ ମହାପ୍ରଭୁ ଲୋକନାଥଙ୍କର ବାହାଘର କରିଥିଲୁ, କିନ୍ତୁ ଏଇ ବର୍ଷ ସିଚୁଏସନ୍ ଆହୁରି ଖରାପ। ଅବସ୍ଥାକେ ଦେଖିକିରି ଆମେ ବ୍ୟବସ୍ଥାର ନିଷ୍ପତ୍ତି ନେଇଛୁ। ଆଉ ଆହୁରି ଯେତେ ନିରାଡ଼ମ୍ବର ହେଇପାରବା, ଖାଲି ତାମାନେ ବିଧିକେ ରକ୍ଷା କରବାର୍ ଲାଗି ଆମେ କାର୍ଯ୍ୟକ୍ରମ ମାନେ କରମୁ।
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ଯେତିକି ହେବ, ଯେହେତୁ ମହାପ୍ରଭୁଙ୍କର ବିବାହ ଉତ୍ସବ ଥାଳ ଯେଉଁଟା ରୀତିନୀତି ଅଛି ସେଟା ନ କଲେ ଚଳିବନି, ତ ରୀତିନୀତି ଅନୁସାରେ ସବୁ ଜିନିଷ ଆମେ କରିବୁ।
ଖୁସି ଲାଗୁଛି, ଆମ ଭାଗ୍ୟରେ ଥିଲା ମାଆଙ୍କର ସେବା କରିବୁ, ଝିଅ ରୂପରେ ପାଇକରି ବହୁତ ଖୁସି ଲାଗୁଛି।
କେନ୍ତା ବିହା ସମ୍ପନ୍ନ କରିବେ?
ଯାହା କରିବେ ମା, ଯାହା କରିବେ, ତାଙ୍କର ଆଶୀର୍ବାଦ ଥିବା ବେଲେ ଖୁସି ଖୁସିରେ ହେବା ସବୁ।